ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ଆଜି ପୁରିଛି ୩ ବର୍ଷ। ୨୦୧୯ ମେ ୨୯ ତାରିଖରେ ୧୧୨ଟି ଆସନରେ ବାଜି ମାରି ଲଗାତାର ଭାବେ ପଞ୍ଚମ ଥର କ୍ଷମତାସୀନ ହୋଇଥିଲା ବିଜୁ ଜନତା ଦଳ। ଆରମ୍ଭ ହୋଇଥିଲା ନବୀନ ଶାସନର ଆଉ ଏକ ସଫଳ ଅଧ୍ୟାୟ। ଓଡ଼ିଶା ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୃଷ୍ଟି କରିଥିଲେ ଇତିହାସ। ଆଉ ସେହି ଐତିହାସିକ ଅଧ୍ୟାୟକୁ ଆଜି ପୁରିଛି ୩ ବର୍ଷ। ପଞ୍ଚମ ପାଳିର ଲକ୍ଷ୍ୟ ଥିଲା ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ସହିତ ଦୁର୍ନୀତିମୁକ୍ତ ଶାସନ। ଓଡ଼ିଶାର ୪.୫ କୋଟି ଓଡ଼ିଆଙ୍କୁ ନିଜ ପରିବାର ସଦସ୍ୟ ଭାବେ ଗ୍ରହଣ କରି ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ସମୃଦ୍ଧିକୁ ନିଜ ଦାୟିତ୍ୱ ଭାବେ ଗ୍ରହଣ କରି ବିଭିନ୍ନ ଅଭୂତପୂର୍ବ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ନବୀନ ପଟ୍ଟନାୟକ। ନିଜ ସରକାରକୁ ଲୋକଙ୍କ ପାଇଁ ମୋ ସରକାରରେ ପରିଣତ କରିବା ଏବଂ ଲୋକାଭିମୁଖୀ ଓ ଉତ୍ତରଦାୟୀ ଶାସନ ପାଇଁ ସମସ୍ତ ବିଭାଗରେ 5T ପ୍ରକରଣ ଲାଗୁ କରାଇବାରେ ସାହସ ଦେଖାଇଛନ୍ତି ନବୀନ, ଯାହାକି ସାରା ଦେଶ ପାଇଁ ଏକ ବିରଳ ପଦକ୍ଷେପ ପାଲଟି ଯାଇଛି। ନୂତନ ଓଡ଼ିଶା ଗଠନର କର୍ଣ୍ଣଧାର ସାଜିଛି 5T। ସ୍ୱାସ୍ଥ୍ୟ ସେବାରେ ଆସିଛି ଐତିହାସିକ ପରିବର୍ତ୍ତନ। ରାଜ୍ୟର ସବୁଠାରୁ ଅନୁନ୍ନତ ଓ ଦୁର୍ଗମ ଅଞ୍ଚଳରେ ପହଞ୍ଚିଛି ସ୍ୱାସ୍ଥ୍ୟ ସେବା। କେବଳ ଏତିକି ନୁହଁ, ପଞ୍ଚମ ପାଳି ପ୍ରଥମରୁ ବିଶ୍ୱକୁ ଗ୍ରାସ କରିଥିଲା କରୋନା। ହେଲେ କରୋନା ବିରୋଧରେ ଦମ୍ଭର ସହ ଛିଡ଼ା ହୋଇଥିଲେ ନବୀନ। ଦ୍ୱିତୀୟ ବର୍ଷରେ କରୋନା ପିକ୍ରେ ଥିଲେ ମଧ୍ୟ ରାଜ୍ୟରେ ଏହାର ସଫଳ ମୁକାବିଲା କରି ସାରା ବିଶ୍ୱରେ ରୋଲ୍ ମଡେଲ ସାଜିଥିଲେ ନବୀନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗତ ୨୦୨୧ ସେପ୍ଟେମ୍ବର ୧ରେ ବଡ଼ ପଦକ୍ଷେପ ନେଇଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଚଳନ କରିଥିଲେ ସେ, ଯେଉଁଥିରେ ଦୈନିକ ୩ କୋଟି ୧୨ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଏହାସହ ଶିକ୍ଷା ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ସରକାର ଆରମ୍ଭ କରିଥିଲେ ମୋ ସ୍କୁଲ କାର୍ଯ୍ୟକ୍ରମ। 5T ଅଧୀନରେ ୨୦୦୦ରୁ ଅଧିକ ସ୍କୁଲ ରୂପାନ୍ତରଣ କାମ ସରିଛି। ଫଳରେ ଘରୋଇ ସ୍କୁଲଠାରୁ ଅଧିକ ବିକଶିତ ହୋଇଛି ସରକାରୀ ସ୍କୁଲ। ସେହିପରି ରାଜ୍ୟର ମନ୍ଦିର ଓ ଐତିହ୍ୟସ୍ଥଳଗୁଡ଼ିକର ନବକଳେବର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ନବୀନ ସରକାର। ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ କାରବାର ଉପରେ ରୋକ ଲଗାଇବାକୁ ଆରମ୍ଭ ହୋଇଛି ମୋ ସରକାର ଅଭିଯାନ। ବିଦା ହେଉଛନ୍ତି ଦୁର୍ନୀତିଖୋର ଓ ଅପାରଗ ଅଫିସର। ଏପର୍ଯ୍ୟନ୍ତ ପ୍ରାୟ ୧୭୦ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳତା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଯେତେ ବଡ଼ ଅଧିକାରୀ କିମ୍ବା ରାଜନେତା ହୁଅନ୍ତୁ ନା କାହିଁକି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାସନ ଭାର ନେବା ପରେ ଓଡ଼ିଶା ଭୋକର ଭୂଗୋଳରୁ ପାଲଟିଛି ବିକାଶର ପରୀକ୍ଷାଗାର। ରାଜ୍ୟରେ କମିଛି ଦାରିଦ୍ର୍ୟ, ଅପପୁଷ୍ଟି ଓ ଶିଶୁ ମୃତ୍ୟୁହାର। ବିତ୍ତୀୟ ନିଅଣ୍ଟରୁ ଆଜି ଓଡ଼ିଶା ପାଲଟି ଯାଇଛି ରାଜସ୍ୱ ବଳକା ରାଜ୍ୟ। ସାଧାରଣ ଚାଷୀଠାରୁ ଆରମ୍ଭ କରି ରାସ୍ତାକଡ଼ର ଠେଲା ଦୋକାନୀ ସମସ୍ତଙ୍କ ପେଟ କଥା ଚିନ୍ତା କରୁଥିବା ଅସାଧାରଣ ମଣିଷଟିଏ ପାଲଟି ଯାଇଛନ୍ତି ନବୀନ। ସାଧାରଣ ମହିଳାମାନଙ୍କୁ ଘର କୋଣରୁ ବାହାର କରି ଶାସନ କେନ୍ଦ୍ରରେ ଅବସ୍ଥାପିତ କରିବା ଓ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାରେ ନବୀନ ସରକାରଙ୍କ ଭୂମିକା ମଧ୍ୟ ଅତୁଳନୀୟ ପାଲଟି ଯାଇଛି। ଏହାଛଡ଼ା ବନ୍ୟା, ବାତ୍ୟା ଓ ଦୁର୍ବିପାକ ମୁକାବିଲାରେ ନବୀନଙ୍କୁ ଆଜି ପ୍ରଶଂସା କରୁଛି ସାରା ବିଶ୍ୱ। ସ୍ୱଚ୍ଛତା, ପ୍ରଯୁକ୍ତିବିଦ୍ୟା, ଦଳଗତ କାର୍ଯ୍ୟ, ସମୟ ଓ ରୂପାନ୍ତରଣ ମନ୍ତ୍ରକୁ ପାଥେୟ କରି ରାଜ୍ୟ ସରକାର ରାଜ୍ୟବ୍ୟାପୀ ଯେଉଁ ବିକାଶ ଧାରା ସୃଷ୍ଟି କରିଛନ୍ତି, ତାହା ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ପୂରଣ ଦିଗରେ ଯଥେଷ୍ଟ ସହାୟକ ହୋଇପାରିଛି। ଅନ୍ୟପଟେ ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଓ ଉତ୍ତରଦାୟୀ ପ୍ରଶାସନ ଜରିଆରେ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ ଥିବାବେଳେ ଏହା ଆଗାମୀ ଦିନରେ ଏକ ନୂତନ ଓଡ଼ିଶା ଗଠନ କରିବାରେ ସହାୟକ ହେବା ସହିତ ଦୁର୍ନୀତିମୁକ୍ତ ସମାଜ ଗଠନରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।